ଛତ୍ରପୁର ଏନ୍ଏସି ଠାରେ ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆବାହନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାର ଆଜି ପ୍ରଥମ ଦିନରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଛତ୍ରପୁର ଏନ୍ଏସିରୁ ମାନ୍ୟବର ଛତ୍ରପୁର ବିଧାୟକ ଶ୍ରୀ ସୁବାଷ ଚନ୍ଦ୍ର ବେହେରା ନେତୃତ୍ୱରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଛତ୍ରପୁର ଲୋୟାର ବସଷ୍ଟାଣ୍ଡ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଝି ବଜାର ଦେଇ ଅପର ବସଷ୍ଟାଣ୍ଡଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଉପାଧ୍ୟକ୍ଷ ଜି ପାପା ରାଓ ଏବଂ ବିଜୁ ଜନତା ଦଳର ସମସ୍ତ କାଉନସିଲ ଏବଂ ଏହି କାର୍ଯ୍ୟକ୍ରମରେ 19 ନମ୍ବର ଜିଲ୍ଲା ପରିଷଦ ରଶ୍ମିତା ନାହକ, 21 ନମ୍ବର ଛବିତା ବେହେରା, ଏନ୍ଏସି ନଗର ସଭାପତି ଶ୍ରୀ ରାଜୀବାବୁ, ବ୍ଲକ ସଭାପତି ଶ୍ରୀ ପ୍ରଭାସୀ ପ୍ରଧାନ, ପୂର୍ବତନ ବିଧାୟକ ଶ୍ରୀ ଅଶୋକ ଚୌଧୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଭଗବାନ ବେହେରା, ପୂର୍ବତନ ସାଂସଦ ପ୍ରତିନିଧି ଜଟିଆ ନାହକ, ବଟକୃଷ୍ଣ ପଣ୍ଡା, ବରିଷ୍ଠ ନେତା ବାନମ୍ବର ପଲାଇ, ବନବାସୀ ଖୁଣ୍ଟିଆ, ଗଞ୍ଜାମ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷା ଅନ୍ତର୍ଜାମୀ ବେହେରା, ଗଞ୍ଜାମ ନଗର ଯୁବ ସଭାପତି ସୁଧୀର ପାଢ଼ୀ, ଛତ୍ରପୁର ଯୁବ ବ୍ଲକ ସଭାପତି କାଳିଆ ନାହକ, ଛତ୍ରପୁର ବ୍ଲକ ଓ ରମ୍ଭା ଏନ୍ଏସି, ଗଞ୍ଜାମ ଏନ୍ଏସି, ଗଞ୍ଜାମ ବ୍ଲକ ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ।
ଆରମ୍ଭ ହେଇଛି, କ'ଣ ଆଭିମୁଖ୍ୟ ରହିବ, କ'ଣ?
ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏ ବର୍ଷ ବିଜୁ ଜନତା ଦଳ ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ପାଳନ କରିବ। ଏହି କ୍ରମରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଗାନ୍ଧୀଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କଲା ପରେ, ପ୍ରବାଦ ପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା, ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଏକତ୍ରିତ ହୋଇ ଆଜି ଜନସମ୍ପର୍କ ପଦଯାତ୍ରାରେ ଛତ୍ରପୁର ଏନ୍ଏସିରେ ଆଜି ଆମେ ଜାରି ରଖିଛୁ। ଆଜି ପଦଯାତ୍ରା ସମ୍ପୂର୍ଣ୍ଣ ବଜାର ଅଞ୍ଚଳ ଆଜି ପରିଭ୍ରମଣ କରିଛୁ। ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର 22 ବର୍ଷର ଶାସନ କାଳରେ ଯେଉଁ ଓଡ଼ିଶାରେ ଆଜି ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ଯୋଜନା କରିଛନ୍ତି, ଆଜି ଗ୍ରାମାଞ୍ଚଳର ବିକାଶ ହେଇଛି, ସହରାଞ୍ଚଳର ବିକାଶ ହେଇଛି, ଜନସାଧାରଣ ସାମାଜିକ ସୁରକ୍ଷା ପାଇଛନ୍ତି। ଏ ସବୁ କ୍ଷେତ୍ରରେ ଏଇ ଯେଉଁ ବିକାଶର ଗାଥାକୁ ଆମେ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାର ଉଦ୍ଦେଶ୍ୟ। ଆଜି ଶହ ଶହ ସଂଖ୍ୟାରେ ଛତ୍ରପୁରବାସୀ ଏହି ପଦଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶର ବାର୍ତ୍ତା ଦେଇଛନ୍ତି।
ଆଜିକାର ଏହି ପବିତ୍ର ଗାନ୍ଧୀ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜିର ଏହି ପଦଯାତ୍ରା ଆରମ୍ଭ ହୋଇଛି ଛତ୍ରପୁର ଏନ୍ଏସିରେ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ବିଜୁ ପ୍ରେମୀମାନେ ଉପସ୍ଥିତ ରହି ଏହି ପଦଯାତ୍ରାକୁ ସାଫଲ୍ୟ କରୁଛନ୍ତି। ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ତାଙ୍କର ଯେଉଁ ନିଷ୍ଠାପର କାର୍ଯ୍ୟକ୍ରମରେ ତାଙ୍କର ଯେଉଁ ତ୍ୟାଗ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସାରା ଓଡ଼ିଶାକୁ ଗୋଟେ ସେବକ ହିସାବରେ ସେ ସେବା କରି ଆସୁଛନ୍ତି। ଆମେ ପ୍ରଶାସନିକ ମହଲରେ ବି ବହୁତ ଗୁଡ଼ିଏ କାର୍ଯ୍ୟକାରୀ ଆମେ ଉପଲବ୍ଧ କରୁଛୁ ଛତ୍ରପୁର ଏନ୍ଏସିରେ। ଆଉ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ବାର୍ତ୍ତା ଦେଇଛନ୍ତି, ଜନ ଆନ୍ଦୋଳନ ଗୋଟେ ରୂପ ନେଇଛନ୍ତି, ଯେଉଁଟାକି ଆମେ ଗୋଟେ ମାଧ୍ୟମ ଗାନ୍ଧୀଙ୍କର ମାର୍ଗରେ ବିଜୁ ଜନତା ଦଳ ସେବାୟତ ଆଉ ସେବକ ହିସାବରେ ସେମାନେ ଲୋକଙ୍କର ସେବା କରୁଛନ୍ତି। ଏହା ହିଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏତିକି କହି
ଆଜି ପ୍ରଥମ କରି ଆମେ ଅକ୍ଟୋବର 2ଠୁ ଆଜି ଆମର ପଦଯାତ୍ରା ଆରମ୍ଭ ହେଲା। ପ୍ରଥମେ 10ଟା 10ରେ ଆମେ ଗାନ୍ଧୀଙ୍କର, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ପୁଷ୍ପମାଲ୍ୟ ଅର୍ପଣ କଲୁ। 10ଟା ଅଧରେ ଆମେ ଆମର ଯେ ଦଳର, ଯାହାର ନାଁରେ ଦଳ ତିଆରି ହେଇଛି, ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ। ପୁଣି ଆମେ ଅପର ବସଷ୍ଟାଣ୍ଡରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ଶେଷ ହେଲା। ବସଷ୍ଟାଣ୍ଡରୁ ଆରମ୍ଭ ହେଲା, ବଜାର ଦେଇକି ଆମେ ଅପର ବସଷ୍ଟାଣ୍ଡ ଶେଷ କରୁଛୁ। ଆମର ଏ ଜନସମ୍ପର୍କର ଉଦ୍ଦେଶ୍ୟ ହେଉଛି ଯେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହଁ, ସେ ଏକ ହେଉଛି।
ଜନସାଧାରଣଙ୍କର ଦଳ, ଲୋକଙ୍କର ଦଳ, ଓଡ଼ିଶାବାସୀଙ୍କର ଦଳ, 450, 4.5 କୋଟି ଓଡ଼ିଆବାସୀଙ୍କର ଦଳ। ଏ ଦଳକୁ ଆମେ ଖାଲି ସରକାରଙ୍କର ଆଭିମୁଖ୍ୟ, ସରକାରଙ୍କର ଯେଉଁ ଉନ୍ନତିମୂଳକ କାମ ଲୋକଙ୍କ ପାଖରେ ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁମେ ଲୋକମାନଙ୍କ ସାଙ୍ଗରେ ରୁହ, ଗାଁ ଗାଁ ବୁଲ, ଲୋକଙ୍କ କାମ କର। ନିଶ୍ଚିତ ଭାବେ ଆମେ ଆଶା ରଖିଛୁ ଯେ ନିଶ୍ଚିତ ଭାବେ ଲୋକଙ୍କର ଦଳ, ତେଣୁକରି 2024ରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆମ ଦଳ ପୁଣି ବହୁ ଭୋଟରେ ଆସିବ, ଏତିକି ସନ୍ଦେହ ନାହିଁ।
ମୋ ନାଁ ରଶ୍ମିତା ନାୟକ, ମୁଁ 19 ନମ୍ବର ଜିଲ୍ଲା ପରିଷଦ। ମୁଁ ଆଜି କହିବାକୁ ଚାହୁଁଛି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରହିଛି ଯେଉଁ ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା, ଅକ୍ଟୋବର 2ରୁ ନଭେମ୍ବର 2 ଯାଏଁ ଆମେ ଲୋକମାନେ ଯେଉଁ ଜନକଲ୍ୟାଣ, ଜନମଙ୍ଗଳ କାର୍ଯ୍ୟକ୍ରମ ରହିଛି, ସେମାନଙ୍କ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। 22 ବର୍ଷର ଯେଉଁ ନବୀନ ବାବୁଙ୍କର କାର୍ଯ୍ୟକ୍ରମ ରହିଛି, ସେସବୁ କାର୍ଯ୍ୟକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ମୁଁ ବିଶେଷ କରି ମହିଳାମାନଙ୍କୁ କହିବି ଯେ ଆଜି ମହିଳାମାନଙ୍କୁ କହିବିନି, ଆଜି ଆମେ ଶପଥ ଗ୍ରହଣ କରିବୁ ଯେ ଆମେ ମହିଳାମାନେ ଏକତ୍ରିତ ହୋଇ। ଆଉ ମୁଁ ମହିଳାମାନଙ୍କୁ ଆହ୍ୱାନ ଦେବି ଯେ ଆମର ଘର କୋଣରେ ନ ରହିକି ଆଗକୁ ଆସି ଆମର ପଦଯାତ୍ରାରେ ସାମିଲ ହୁଅନ୍ତୁ। ଆଉ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିଛନ୍ତି ଯେ ଯେମିତିକି ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇପାରିଲେ, ସେମିତି ଆମେ ଜଣେ ଜଣେ ଘର କୋଣରେ ରହିକିରି ଆମେ କିଛି କରିପାରିବାନି। ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ୱାର୍ଡ଼ ମେମ୍ବରଠୁ ମୁଖ୍ୟମନ୍ତ୍ରୀ ଯାଇ ସମସ୍ତେ ଆମେ ମୁଖ୍ୟମନ୍ତ୍ରୀ ଗୋଟେ ହେବାକୁ ଚାହିଁବା, ଯେ ମହିଳାମାନଙ୍କୁ ଘରୁ ବାହାରକୁ ଆଣିକିରି ଯେମିତି ଲୋକମାନଙ୍କ ଆଗରେ ପହଞ୍ଚେଇବା। ଆଉ ଲୋକ ଆମର ଆଗାମୀ ଦିନରେ ଛତ୍ରପୁର ବ୍ଲକ ଆଉ ଗାଁଠୁ ସହର ଯାଇ ସବୁଠି ବିଜେଡ଼ିର ଏକ ନମ୍ବର କରିବା।
ଛତ୍ରପୁର ହରିଚନ୍ଦନ ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।